ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀଙ୍କର ଅଫିସ ରାଜ୍ୟ ଅତିଥି ଭବନରେ ଚାଲୁଛି। ଅଭିଯୋଗ ପ୍ରକୋଷ୍ଠ ପାଇଁ ବିଶେଷ ସୁବିଧା ଉପଲବ୍ଧ ନାହିଁ। ଏଥିଲାଗି କାର୍ଯ୍ୟାଳୟ ପରିସରରେ ମାନବ ସମ୍ବଳର ଅଭାବ ମଧ୍ୟ ରହିଛି। ଏ ଦିଗରେ କାର୍ଯ୍ୟ କରି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିବା ପାଇଁ କାମ ହେଉଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ 3ଟାରୁ 5ଟା କୁହାଯାଉଥିଲା, କିନ୍ତୁ ତାହା ଆଜିଠାରୁ କାର୍ଯ୍ୟକାରୀ ହୋଇନାହିଁ।
ଅଫିସିଆଲି ଚିଠି ହେଇନାହିଁ ବୋଲି ମୋ ପାଖରେ ଯେତିକି ସୂଚନା ଅଛି, କିନ୍ତୁ ନିୟମିତ ଭାବରେ ଯେତେବେଳେ 3ଟାରୁ 5ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ଯଦି ଅଫିସିଆଲ ଏନଗେଜମେଣ୍ଟ ନଥିବ, ସମୟ ଥିବ, ସେଥିପାଇଁ ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ 3ଟାରୁ 5ଟା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟ, ଏବଂ ସମୟ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। ଏବଂ ଯେଉଁ ଅଫିସିଆଲ ଡିକ୍ଲାରେସନ କଥା ରହୁଛି, ସେ ଅଫିସିଆଲ ଡିକ୍ଲାରେସନ ବର୍ତ୍ତମାନ ସରକାରଙ୍କର ଚିନ୍ତାଧୀନ ବିଷୟ ଅଛି। ଯଦି ଭୁବନେଶ୍ୱରରେ ରହିବେ ଏଇ ସମୟ ହେବ, ଯଦି ଭୁବନେଶ୍ୱରରେ ନ ରହିବେ କେଉଁ ସମୟ ହେବ, ଯଦି ଅଫିସିଆଲ ଏନଗେଜମେଣ୍ଟ ରହିଲା ତାହେଲେ ଯେଉଁ ଲୋକ ବାହାରିକି ସକାଳୁ ପଳେଇ ଆସୁଥିବେ ତାଙ୍କ ପାଖରେ କେମିତି ସୂଚନା ପହଞ୍ଚେଇ ହେବ, ଇଏ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରତିକ୍ରିୟା। ଏହି ପ୍ରକୋଷ୍ଠ ଖୁବ୍ ଶୀଘ୍ର କାର୍ଯ୍ୟ କରିବ, ଖୁବ୍ ଶୀଘ୍ର ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ଏହାର ସୁବିଧା ଲୋକେ ପାଇପାରିବେ। ଅନିତା ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅନିତା, ନିଶ୍ଚିତ ଭାବରେ ଇଏ ଗୋଟିଏ ଲାଭପ୍ରଦ କହିପାରିବା ଲୋକଙ୍କ ପାଇଁ ଯେ ଯାହା ସମସ୍ୟା ରହିଛି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ସମାଧାନ କରିବା ଦିଗରେ କାର୍ଯ୍ୟ କରିପାରିବେ। କିଭଳି ଦେଖୁଛନ୍ତି ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକାରୀ କରିବାକୁ ନେଇକି ଯେଉଁଭଳି ଭାବରେ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, କ'ଣ ଅଧିକ ସୂଚନା?
ନିଶ୍ଚିତ ଦେଖନ୍ତୁ, ଏଣିକି ସପ୍ତାହକେ ଥରେ ନୁହେଁ ବରଂ ପ୍ରତିଦିନ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିପାରିବେ। ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ଏବଂ ଦେଖନ୍ତୁ, ଆମେ ଭିଜୁଆଲ ଦେଖାଉଛୁ ରାଜ୍ୟ ଅତିଥି ଭବନ ପରିସର, କାରଣ ଯେବେଠାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଛନ୍ତି ସେବେଠାରୁ କୁହାଯାଉଛି ସେ ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲମ୍ବା ଲାଇନ୍ ଲଗେଇଛନ୍ତି ଲୋକେ କେବଳ ଟିକେ ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ, ଏବଂ ସମସ୍ତଙ୍କ ହାତରେ ଫୁଲ ତୋଡ଼ା ରହିଛି। କେବଳ ଫୁଲ ତୋଡ଼ା ନୁହେଁ, ଅନେକ ଲୋକ ମଧ୍ୟ ନିଜ ହାତରେ ଉପହାର ନେଇକି ଆସିଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ, ଜଣେ ବ୍ୟକ୍ତି ରହିଛନ୍ତି ଯିଏକି ଜଗନ୍ନାଥଙ୍କର ସୁନ୍ଦର ଫଟୋ ଫ୍ରେମ୍ଟି ଧରିକି ଛିଡ଼ା ହେଇଛନ୍ତି। ଦୀର୍ଘ ସମୟରୁ ଆମେ ତାଙ୍କୁ ଦେଖୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେଣି। ଜଣେ ଝିଅ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କୋଉଠୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କେତେ ସମୟ ଛିଡ଼ା ହେଲେଣି?
ନମସ୍କାର, ମୁଁ ସୋନାଲିସା ମହନ୍ତ। ମୁଁ ଆସିଛି ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କର ମାତୃଭୂମି କେନ୍ଦୁଝରରୁ। ଆଉ ମୁଁ ହେଲାଣି ଘଣ୍ଟାଟେ ଆଣିକି ଜଗିଛି ସାର୍ଙ୍କ ସହିତ ଦେଖା କରିବାକୁ, କାହିଁକି ନା ମୁଁ ପିଲାବେଳୁ ବଡ଼ ହେଇଛି ଆମ ଘରେ ବି ବାହାରେ ବି ସାର୍ଙ୍କର କାମର ପ୍ରଶଂସା ଶୁଣି ଶୁଣି। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି, ସାର୍ ଯେବେ ବି ମୁଁ ତାଙ୍କୁ ଛୋଟବେଳୁ ଦେଖି ଆସିଛି, ସେ ଯେକୌଣସି ପ୍ରୋଗ୍ରାମ ପାଇଁ ଯଦି ସେ କହିଛନ୍ତି ସେ ନିଶ୍ଚୟ ତାକୁ ଆଟେଣ୍ଡ କରନ୍ତି। ତ ତେଣୁ ସେଇଟା ମୋତେ ବହୁତ ଇନ୍ସପାୟାର କରିଛି।
ହାତରେ ଯୋଉ ଫୁଲ ତୋଡ଼ାଟି ନେଇକି ଆସିଛନ୍ତି, ଜଣେ ଭାଇ ମଧ୍ୟ ଅଛନ୍ତି, ହାତରେ ଜଗନ୍ନାଥଙ୍କ ଫଟୋ ଫ୍ରେମ୍। ଆଜ୍ଞା, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ କଣ କହିବେ? ଆମେ ଦେଖୁଛୁ ଗୋଟେ ଫଟୋ ଫ୍ରେମ୍ଟି ଆପଣ ଧରିଛନ୍ତି।
ନା, ଆମେ ତ ବହୁତ ଖୁସି ଆଜି ତଥାପି ଅଛୁ। ମୁଖ୍ୟମନ୍ତ୍ରୀ ପୁରୀରୁ ଆସିଛୁ। ଆମର ଖାଲି ପୁରୀରୁ ନୁହେଁ, ଆମର 662 କାଟେଗୋରୀ ଲାଇବ୍ରେରୀ ଆଟେଣ୍ଡାଣ୍ଟ ଆସୋସିଏସନ ସଂଘ ତରଫରୁ ଆମେ ଆସିଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଭେଟିବୁ ଆଉ ମହାପ୍ରଭୁଙ୍କର ଟିକେ ଫଟୋ ଦେଇ। ଗୋଟେ ଦିନ ଭିତରେ ଜଗନ୍ନାଥଙ୍କର ଚାରିଦ୍ୱାର ମହାପ୍ରଭୁ ଖୋଲିଦେଲେ, କିନ୍ତୁ ଆଜି ଆମେ ଦୀର୍ଘ ସମୟ ଧରି ରହିଲୁ, କିନ୍ତୁ ଆମ ଗୋଟେ ଦ୍ୱାର ଖୋଲୁନି। କଣ କରିବୁ?
କରିବା ଆପଣ ଯଥାଶୀଘ୍ର ଦେଖା ହୁଅନ୍ତୁ ଏବଂ ଆହୁରି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ କୋଉଠୁ ଆସିଛନ୍ତି?
କେଉଁଝରରୁ ଆସିଛୁ।
ନିଶ୍ଚୟ, ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଅନିତା, ଯାହା ଦେଖିବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବର୍ତ୍ତମାନ ସିଧାସଳଖ ଅନେକ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ତାହାକୁ ସମାଧାନ କରିବା ଦିଗରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ମଧ୍ୟ କରିବେ। ଇଏ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ଧନ୍ୟବାଦ ତା ସୂଚନା ପାଇଁ ଅନିତା।
Geeta Autonomous College. Come and be a part of new learning.